ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଏଠାରେ ଆମେ ଦେଖୁ କ୍ଲେଶରେ ସହିଷ୍ଣୁ ହୁଅ। କ୍ଲେଶ ସମୟରେ ସହ୍ୟ କରି ସହିଷ୍ଣୁତାର ସହିତ ଆମେ ଜୀବନ ବିତେଇବାର ଅଛି। ରୋମୀୟ 12 ତାର 12 ପଦରେ ଆମେ ଦେଖିବା ପାଇଁ ପାଉ, ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, କ୍ଲେଶ ସମୟରେ ସହିଷ୍ଣୁ ହୁଅ, ସହ୍ୟ କର ବୋଲି। କ୍ଲେଶ ସମୟରେ ଆମେ ସହିଷ୍ଣୁ ହେବା ଆବଶ୍ୟକ। ଆଉ ପ୍ରଭୁଙ୍କର ବାକ୍ୟରେ ବି ଆମେ ଦେଖୁ, କଲସୀୟ 3 ତାର 12 ଏବଂ 13 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକ ଆରେକକୁ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମମାନେ ମଧ୍ୟ ସେହିପରି କର। ପ୍ରଭୁ ବିଶେଷ କରି ଆମମାନଙ୍କୁ ଏହି ମନ୍ଦ ଜଗତରେ ପ୍ରଭୁଙ୍କର ହେଇ ବଞ୍ଚିବା ପାଇଁ, ପ୍ରଭୁଙ୍କର ସାକ୍ଷୀ ହେଇ ବଞ୍ଚିବା ପାଇଁ, ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆମମାନଙ୍କ ନିମନ୍ତେ ଆବଶ୍ୟକ। ବାକ୍ୟ ବିନା ଆମେ ଆଗକୁ ବଢ଼ିପାରିବା ନାହିଁ ଆତ୍ମିକ ଜୀବନରେ। ବାକ୍ୟ ଦ୍ୱାରା ହିଁ ଆମମାନେ ସତର୍କ ହେବା, ଆମମାନେ ସୁଶିକ୍ଷିତ ହେବା, ଆମମାନେ ଜ୍ଞାନ ପ୍ରାପ୍ତ ହେବା, ପ୍ରଭୁଙ୍କର ଜ୍ଞାନ ତାହାଙ୍କର ବାକ୍ୟ ଦ୍ୱାରା। ଏବେ ଆମେ ସହିଷ୍ଣୁ ବିଷୟରେ ପାଠ କଲୁ। ଆଉ ସହିଷ୍ଣୁ ହୁଅ, କ୍ଲେଶ ସହ୍ୟ କର, କ୍ଲେଶ ସମୟରେ ସହିଷ୍ଣୁ ହୁଅ, ଏ ବିଷୟରେ ଆମେ ଦେଖିଲୁ। ପୁଣି ପରସ୍ପର ପ୍ରତି ସହନଶୀଳ ହୁଅ ଆଉ ଦୀର୍ଘ ସହିଷ୍ଣୁତାକୁ ପରିଧାନ କର। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଶ୍ୱାସୀମାନଙ୍କ ନିମନ୍ତେ। ଆମେ କ୍ଲେଶ ସମୟରେ କି ପ୍ରକାର ସହ୍ୟ କରିବା ଆଉ ସେଇ ସହିଷ୍ଣୁତାକୁ ଆମେ ବସ୍ତ୍ର ଭାବେ ପରିଧାନ କରିବା, ଅନ୍ୟମାନେ ଦେଖିବେ ଆମମାନଙ୍କର ସହିଷ୍ଣୁତାକୁ। ଅନେକ ସମୟରେ, ଅନେକ ଥର ପ୍ରେରିତ ପାଉଲ ଆପଣା ପ୍ରିୟ ପାତ୍ର, ଶିଷ୍ୟ, ସହକର୍ମୀ, ପୁତ୍ର ବୋଲି ଯାହାକୁ ସମ୍ବୋଧନ କରନ୍ତି, ସେଇ ତିମୋଥିଙ୍କୁ ସେ ବାରମ୍ବାର ତିମୋଥି ପୁସ୍ତକରେ ଲେଖୁଥିବା ବିଷୟ ସେଠାରେ ଆମେ ଦେଖୁ। ଯଦି ଆମେ ଦ୍ୱିତୀୟ ତିମୋଥି 1 ଅଧ୍ୟାୟରେ ଆମେ ଯଦି ଦେଖିବା, ତାହେଲେ ବାରମ୍ବାର ଏ ସହ୍ୟ କର ଶବ୍ଦଟା ବ୍ୟବହାର କରିଛନ୍ତି ତାଙ୍କର ଲେଖନୀରେ ବା ତାଙ୍କର ପତ୍ରରେ। ଆମେ ଯଦି ଦ୍ୱିତୀୟ ତିମୋଥି 1 ତାର 8 ପଦ ପାଠ କରିବା, ସେଠାରେ ଲେଖାଯାଏ, ଅତଏବ ଆମମାନଙ୍କ ପ୍ରଭୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବା ବିଷୟରେ କିମ୍ବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ, ମୋ ବିଷୟରେ ଲଜ୍ଜିତ ନ ହୁଅ, ବରଂ ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ମୋ ସହିତ କ୍ଲେଶ ସହ୍ୟ କର। ମୋ ସହିତ ସହ୍ୟ କର, କ୍ଲେଶ ସହ୍ୟ କର ସୁସମାଚାର ନିମନ୍ତେ। ସହ୍ୟ କରିବା ଗୋଟେ ବିଷୟ। ଆମମାନେ ସୁସମାଚାର ନିମନ୍ତେ କ୍ଲେଶ ସହ୍ୟ କର ବୋଲି ପାଉଲ କହନ୍ତି ତିମୋଥିଙ୍କୁ। ଆହୁରି ମଧ୍ୟ ଏଇ ସହ୍ୟ କର ବୋଲି ଯେଉଁ ଶବ୍ଦଟା ସେ ବ୍ୟବହାର କରୁଛନ୍ତି ବାରମ୍ବାର ଆମେ ଦେଖୁ ସେଇ 2 ଅଧ୍ୟାୟର 3ରେ ବି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର, ଏ ବିଷୟ କହୁଛନ୍ତି। ଉତ୍ତମ ଯୋଦ୍ଧା ଭାବେ କ୍ଲେଶକୁ ସହ୍ୟ କରିବାର ଅଛି ଆମମାନଙ୍କର ବିଶ୍ୱାସ ଜୀବନରେ, ସେବାମୟ ଜୀବନରେ। ଆମେ 10 ପଦରେ ମଧ୍ୟ ଦେଖୁ, ସେ 2 ଅଧ୍ୟାୟର 10 ପଦ, ସେଠାରେ ଲେଖାଯାଏ, ଅତଏବ ମନୋନୀତ ଲୋକମାନେ ମଧ୍ୟ ଯେପରି ଅନନ୍ତ ଗୌରବ ସହିତ ଖ୍ରୀଷ୍ଟ ଯୀଶୁଙ୍କ ଦତ୍ତ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଏଥିପାଇଁ ମୁଁ ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ଧୈର୍ଯ୍ୟ ଧରି ସହ୍ୟ କରୁଅଛି। ଦେଖନ୍ତୁ, ପରିତ୍ରାଣ ଅନେକ ଲୋକ ପାଇବା ପାଇଁ, ଅନେକ ଲୋକ ପ୍ରଭୁଙ୍କର ସେ ଅନନ୍ତ ଗୌରବର ପ୍ରବେଶ କରିବେ, ଅନନ୍ତ ଗୌରବର ସହଭାଗୀ ହେବେ, ଖ୍ରୀଷ୍ଟ ଯୀଶୁଙ୍କର ସେ ପରିତ୍ରାଣ ସମସ୍ତେ ପ୍ରାପ୍ତ ହେବେ, ପାପରୁ କ୍ଷମା ପାଇବେ, ସୁସମାଚାର ସେମାନଙ୍କ ନିକଟରେ ଯିବ, ସୁସମାଚାର ଶୁଣି ସେମାନେ ବିଶ୍ୱାସ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ପରିତ୍ରାଣ ପାଇବେ। ସେଥିପାଇଁ ପାଉଲ କହନ୍ତି, ଏଥିପାଇଁ ମୁଁ ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ଧୈର୍ଯ୍ୟ ଧରି ସହ୍ୟ କରୁଅଛି।
ଧୈର୍ଯ୍ୟ ଧରି ସହ୍ୟ କରିବା ବିଷୟ 12 ପଦରେ ମଧ୍ୟ କହନ୍ତି। ସେଇ ଦ୍ୱିତୀୟ ତୀମଥି 2 ତାର 12ରେ, ଯଦି ଆମେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଧୈର୍ଯ୍ୟ ଧରି ସହ୍ୟ କରିବା, ସହ୍ୟ କରିବା ତାହା ହେଉଛି ଏକ ଆତ୍ମାଙ୍କର ଫଳ। ଆତ୍ମାଙ୍କ ଫଳ ଦୀର୍ଘ ସହିଷ୍ଣୁତା ବୋଲି ଆମେ ପ୍ରଭୁଙ୍କର ବାକ୍ୟର ଦେଖୁ। ପ୍ରେମ, ଆନନ୍ଦ, ଶାନ୍ତି ଆଉ ଦୀର୍ଘ ସହିଷ୍ଣୁ। ପୁଣି ପ୍ରେମର ଗୁଣ ବି ଆମେ ଦେଖୁ ଯେ ପ୍ରେମ ସମସ୍ତ ସହ୍ୟ କରେ ବୋଲି। ଆମେ ଏଠାରେ ପାଉଲଙ୍କ ଦ୍ୱାରା ଦେଖୁଥିଲୁ ଯେ ପରିତ୍ରାଣ ଅନେକ ପ୍ରାୟ ପାଇବାର ଅଛି, ଖ୍ରୀଷ୍ଟଙ୍କର ସେ ସୁସମାଚାରର ଅଂଶୀ ହେବାର ଅଛି, ଅନେକ ଅନନ୍ତ ଗୌରବର ସହଭାଗୀ ହେବାର ଅଛି। ତେଣୁକରି ମୁଁ ସମସ୍ତ ସହ୍ୟ କରୁଅଛି। ନିଶ୍ଚିତ ଭାବେ ପ୍ରଭୁ ପ୍ରିୟମାନେ, ଆମମାନେ ସବୁ ବିଷୟରେ ସହ୍ୟ କରି ଆଗକୁ ବଢ଼ିବାର ଅଛି। ଆଉ ଯଦି ଆମେ ସହ୍ୟ କରିବା ନାହିଁ, ତାହେଲେ ପ୍ରଭୁଙ୍କର ବାକ୍ୟ ପ୍ରକାର ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ, ଆତ୍ମିକ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ ରୋମୀୟ ପୁସ୍ତକରେ ମଧ୍ୟ ଆମେ ଦେଖୁ, ରୋମୀୟ 12 ତାର 12 ପଦରେ, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ, ଯାହାକି ଆମେ ପ୍ରଥମରେ ପାଠ କଲୁ। ତେଣୁକରି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତାହାଙ୍କର ଭରସାରେ ଆମେ ଆନନ୍ଦ କରିବା ଆଉ କ୍ଲେଶରେ ସହ୍ୟ କରିବା, ସହିଷ୍ଣୁ ହେବା, ଆଉ ସେଇ କ୍ଲେଶ ସମୟରେ ବି ପ୍ରାର୍ଥନାର ସହିତ ଆମେ ଏକାଗ୍ର ଭାବେ ପ୍ରାର୍ଥନାରେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ଗୌରବ କରନ୍ତୁ। ଏହି ପ୍ରକାର ପ୍ରତିଦିନ ଭିଡ଼ିଓ ଅଳ୍ପ ସମୟର ସଂକ୍ଷିପ୍ତ ଭାବେ ଯାହାକି ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଅଛି। ମୋ ପାଇଁ ପ୍ରାର୍ଥନା କରନ୍ତୁ, ପୁଣି ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଏଭଳି ଅନେକ ଭିଡ଼ିଓ ଗୁଡ଼ାକ ଯେପରି ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପୁଣି ମିଳିତ ଭାବେ ଆମେ ଆଗକୁ ବଢ଼ିବା। ଅନେକ ଜାଣିନାହାନ୍ତି ଏହି ସତ୍ୟତା, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ପ୍ରାପ୍ତ ହେବେ। ଯଦି ଏପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଜାଣିନାହାନ୍ତି, ପରିତ୍ରାଣ ପାଇନାହାନ୍ତି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ ଆଉ ପାପ କ୍ଷମା ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ସ୍ୱର୍ଗର ଅଧିକାରୀ ହୁଅନ୍ତୁ। ପୁଣି ଏଇ ଜଗତରେ ବି ଆପଣ ଶାନ୍ତିରେ ଜୀବନ କାଟିବେ, ପ୍ରଭୁଙ୍କର ବାକ୍ୟର ଭରସାରେ ଜୀବନ କାଟିବେ। ପ୍ରଭୁ ଆପଣଙ୍କୁ ବାକ୍ୟ ଦ୍ୱାରା କଢ଼ାଇ ନେବେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରି ଜୀବନ ଦେଲେ, ମରିକି 3 ଦିନ ପରେ ଉଠିଲେ, ଏ ବିଷୟ ସମସ୍ତଙ୍କୁ ଜଣାନ୍ତୁ। ଆଉ ଏକମାତ୍ର ପ୍ରଭୁ ସେ, ଏ ବିଷୟ ଆପଣ ସାଙ୍ଗସାଥି, ଆତ୍ମୀୟ ପରିଜନମାନଙ୍କୁ ବି ଜଣାନ୍ତୁ। ଏହା ହିଁ ସୁସମାଚାର ଅଟେ। ତେଣୁକରି ମୋର ଏହି ସୁସମାଚାରର ଚ୍ୟାନେଲ୍ ଆଜି ଅନେକ ନିକଟରେ ପହଞ୍ଚିବାର ଅଛି। ଆଜି ଅନେକ ଲୋକ ଜାଣିବାର ଅଛି ପ୍ରଭୁଙ୍କର ବାକ୍ୟ, ସତ୍ୟ ସୁସମାଚାର, ଆଉ ପ୍ରଭୁଙ୍କ ନିକଟକୁ ଫେରିବାର ଅଛି। ତେଣୁକରି ଏହି ଚ୍ୟାନେଲର ଉଦ୍ଦେଶ୍ୟ ତାହା ହିଁ ଅଟେ। ତେଣୁକରି ଦୟାକରି ପ୍ରାର୍ଥନାରେ ତଳି ଧରନ୍ତୁ, ଏହି ସେବାରେ ସାମିଲ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।